ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ଏବେ ପ୍ରସ୍ତୁତ ହୋଇଯାଇଛି କେତେ ସୁନ୍ଦର ଅଁଳାର ମୁରାବା ରେସିପି। ତ ଆପଣମାନେ ମଧ୍ୟ ଘରେ ନିଶ୍ଚୟ ବନାନ୍ତୁ। ଯେହେତୁ ଏଇଟା ଇମ୍ୟୁନିଟି ବଢ଼ାଏ, ଛୁଆମାନଙ୍କୁ ଥଣ୍ଡା କାଶରୁ ରକ୍ଷା କରେ, ଏହାକୁ ବନେଇକି ଛୁଆମାନଙ୍କୁ ନିଶ୍ଚୟ ଦିଅନ୍ତୁ। ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। Welcome to my YouTube channel Odisha ଝିଅ ମିତାଲି। ତ ଫ୍ରେଣ୍ଡସ୍, ବହୁତ ଦିନ ପରେ ମୁଁ ଆସିଯାଇଛି ଗୋଟେ ନୂଆ ଭିଡ଼ିଓ ନେଇକି। ଆମର ଏବେ ଯେହେତୁ ଅଁଳା ସିଜିନ୍ ଚାଲିଛି, ଅଁଳା ମିଳୁଛି, ତ ଅଁଳା ଟାଇମ୍ରେ ଅଁଳାର ଗୋଟେ ରେସିପି ନିଶ୍ଚୟ ବନେଇବା। ତ ବାବା, ଏବେ ତ ଛୁଆମାନଙ୍କୁ ଥଣ୍ଡା, କାଶ, ସର୍ଦ୍ଦି ବହୁତ ଥଣ୍ଡା, ଛୋଟ ଛୁଆମାନଙ୍କୁ ପ୍ରାୟ ଥଣ୍ଡା ହେଉଛି। ତ ଆମର ଛୁଆମାନଙ୍କର ଇମ୍ୟୁନିଟି ପାୱାର ବଢ଼ାଇବା ପାଇଁ ଆମେ ଅଁଳାରେ ଆଜି ଆମେ ବନେଇବା ମୁରାବା ବନେଇବା। ତ ଅଁଳାରେ ମୁରାବା ରେସିପି ବନେଇବା ପାଇଁ ମୋ ସହିତ ଏମିତି ବନେଇ ରୁହନ୍ତୁ। ତ ଦେଖନ୍ତୁ, ମୁଁ 1 କେଜି ଅଁଳା ନେଇ ଆସିଛି। ତ 1 କେଜି ଅଁଳାରେ ଆପଣଙ୍କୁ ଯେଉଁ ସୁବିଧା, ଯେତେ ଅଁଳା ମିଳୁଛି, ଆପଣମାନେ ବନେଇ ପାରିବେ। ତ ମୁଁ ମାର୍କେଟରୁ କିଣିକି ନେଇକି ଆସିଛି 1 କେଜି ଅଁଳା। ଅଁଳା ତ ବହୁତ କଷ୍ଟଲି ଅଛି ଏବେ, ପ୍ରାୟ 100 ଟଙ୍କା କିଲୋ, 100 ଟଙ୍କାରେ ମିଳୁଛି କଟକରେ। ଅଁଳାକୁ ପ୍ରଥମେ ମୁଁ ଧୋଇକି ଭଲ ଭାବେ ନେଇ ଆସିଛି। ଆକୁ ଆମେ ଏବେ ଅଁଳାକୁ ସିଝେଇ ଦେବା। ଅଳ୍ପ ଟିକେ ପାଣି ଦେଇକି ସିଝେଇ ଦେବା, ବେଶୀ ପାଣି ଦେବେନି। 1 କେଜି ଅଁଳାରେ ଆମେ 50 ଗ୍ରାମରୁ 75 ଗ୍ରାମ ପାଣି ଦେବା।
Ora. So cute, Ora. So cute, Ora.
ତ କିଛି ସମୟ ଏଇଭଳି ମୁଁ ରଖିଦେବି। କିଛି ସମୟ ପରେ ନରମ ହେଇଗଲା ପରେ ମୁଁ ପ୍ରେସର ବନ୍ଦ କରିଦେବି। ମସଲା ମୁଁ ନେଇଛି ଏଠି ପାନମଧୁରୀ 2 ଚାମଚ ନେଇଛି ଏବଂ ଏଠି ଗୋଲମରିଚ 8-10ଟି ଏବଂ ଲବଙ୍ଗ 5ଟି ନେଇଛି। ତ ଏଇ ଦୁଇଟି ମସଲାକୁ ଆମେ ଟିକେ ଭାଜିକି ଗୁଣ୍ଡ କରିନେବା। ଏବଂ 1 କେଜି ଅଁଳା ଯେହେତୁ ମୁଁ ନେଇଛି, ସେଥିପାଇଁ ଏଠି 1 କେଜି ଗୁଡ଼ ମୁଁ ନେଇଛି। ଏଇ ଗୁଡ଼କୁ ଆପଣମାନେ ଚାହିଁଲେ ଗୁଡ଼ରେ କରିପାରିବେ, ମିଶ୍ରିରେ କରିପାରିବେ, ଚିନିରେ ମଧ୍ୟ କରିପାରିବେ, କିନ୍ତୁ ଗୁଡ଼ଟା ଟିକେ ଭଲ ହେଇଥାଏ। ଗୁଡ଼ କିମ୍ବା ମିଶ୍ରିରେ କଲେ ଛୁଆମାନଙ୍କ ପାଇଁ ଟିକେ ଭଲ ହେଇଥାଏ, ସେଥିପାଇଁ ମୁଁ ଗୁଡ଼ ନେଇଛି। ଏଇଟା ପାନମଧୁରୀ। ଏଇଟା ଗୋଲମରିଚ, ଲବଙ୍ଗ।
ଜିରା।
ଜିରା ନୁହଁ, ଏଇଟା ପାନମଧୁରୀଟା ବାପା।
ଜିରା।
କ'ଣ, ଏଇଟା ତ ପାନମଧୁରୀଟା, ଜିରା କୋଉଠି? ଜିରାଟା ଟିକେ ଛୋଟ ନା ଏଠୁ। ପାନମଧୁରୀଟା ଢାଳି ହେଇଯିବ, ଦିଅ।
ଗୁଡ଼ ଦିଅ।
ଗୁଡ଼ ମିଠା ବେଶୀ ଖାଆନ୍ତିନି ବାବୁ। ଗୁଡ଼ ଆମର ରେଡ଼ି ହେଇଯାଇଛି। ଏବେ ଚାଲନ୍ତୁ ଦେଖିବା ଆମର ଅଁଳା କେମିତି ସିଝିଛି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ଅଁଳା ସିଝି ଯାଇ, ଅଁଳା ଆମର ସିଝି ଯାଇଛି। ଏବେ ଅଁଳାକୁ ବାହାର କରିକି ମଞ୍ଜି ସବୁ କାଢ଼ି ନେବା। ଆମର ଏବେ କଡ଼େଇ ଗରମ ହେଇଯାଇଛି। ଏବେ ଆମେ ଗୋଲମରିଚ ଏବଂ ଲବଙ୍ଗକୁ ଭାଜିଦେବା। ପ୍ରଥମେ ଲବଙ୍ଗ ଏବଂ ଗୋଲମରିଚ ଟିକିଏ ଭାଜି ହେଇ ଆସିଲେ ତାପରେ ଆମେ ବେଶୀ ବେଶୀ ମସଲା ଦେବନି, କେବଳ ଆମର ପାନମଧୁରୀ କିଛି ଦେବା ଏବଂ 5ଟି ଲବଙ୍ଗ ଏବଂ 8ରୁ 10ଟି ଗୋଲମରିଚ ଦେବା। ବାସ୍, ଏତିକିରେ ହିଁ ଆମର ମୁରାବା ବନେଇବା। ଏବଂ 1 କେଜି ଗୁଡ଼ ଏବଂ 1 କେଜି ଅଁଳା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଟିକେ ଗରମ ହେଇ ଆସିଲାଣି। ଏବେ ଆମେ ପାନମଧୁରୀ ଦେଇଦେବା। ଅଳ୍ପ ଟିକେ ଭାଜିବା, ବେଶୀ ଭାଜିବାନି।
ବାସ୍, ଗରମ ହେଇଯାଇଛି। ଏବେ ଆମେ ବାହାର କରିନେବା। ଏଇ ମସଲାକୁ ମିକ୍ସଚର ଜାର୍ରେ ଦେଇକି ଆକୁ ଏବେ ଆମେ ଗୁଣ୍ଡ କରିନେବା। ଏବେ ଯେଉଁ ଗୁଡ଼କୁ ଆମେ ରଖିଥିଲେ, 1 କେଜି ଗୁଡ଼କୁ କଡ଼େଇରେ ଦେଇକି ତାକୁ ଆମେ ଗରମ କରିନେବା। ଦେଖନ୍ତୁ, ଅଁଳାକୁ ମୁଁ ପୁରା ମଞ୍ଜି ବାହାର କରିକି ପୁରା କୋଲା କୋଲା କରିକି ଛଡ଼େଇ ନେଇଛି। ଏବେ ଗୁଡ଼ ଆମର ପ୍ରସ୍ତୁତ ହେଇଗଲାଣି, ଫେଣ ଫେଣ ହେଇ ଆସିଲାଣି, ଦେଖନ୍ତୁ। ଅଁଳା ପଡ଼ିଲା। ଆମେ ଦେଖିବା ଗୁଡ଼ ଆମର ପାଗ ହେଇଛି କି ନାହିଁ। ଦେଖନ୍ତୁ, ଗୁଡ଼ ଆମର ପୁରା ପାଗ ହେଇ ଆସିଲାଣି। ଏବେ ଆମେ ଅଁଳାକୁ ସବୁ ତା ଦେହରେ ଦେଇଦେବା। ଏଥିରେ ମୁଁ ପାଣି, କୌଣସି ବି ପାଣି ଦେଇନଥିଲି। ଅଁଳାରେ ଅଳ୍ପ ପାଣି ଦେଇ ସିଝେଇଥିଲି, ଯେମିତିକି ସିଝିଲା ପରେ ଅଁଳାରେ ପାଣି ବି ନଥିଲା। ଦେଖନ୍ତୁ, କେତେ ପତଳା ହେଇ ଆସିଲାଣି, କେତେ ପତଳା ଗୁଡ଼ ହେଇଗଲାଣି। ତ ଆମେ ଏବେ ଏଇ ଗୁଡ଼ରୁ ପାଣି ମରିବା ଯାଏଁ ଆକୁ ଭଲ ଭାବେ ଆମେ ଏବେ ଆକୁ ଫୁଟେଇବା। କିନ୍ତୁ ଅଧା ପାଣି ମରିଗଲାଣି, ଆଉ ଅଳ୍ପ ଅଳ୍ପ ଅଛି। ପୁରା ଗାଢ଼ା ହେବା ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବା। ଫ୍ରେଣ୍ଡସ୍, ଦେଖନ୍ତୁ କେତେ ସୁନ୍ଦର ମୁରାବା ଆମର ପ୍ରସ୍ତୁତ ହେଇଗଲାଣି। କଲର୍ କେତେ ଚେଞ୍ଜ ହେଇଯାଇଛି ଦେଖନ୍ତୁ। ଧଳା ଗୁଡ଼ ପକାଇଥିଲି, ପୁରା କଲର୍ ଚେଞ୍ଜ ହେଇଯାଇଛି, ପୁରା ରେଡ଼୍ କଲର୍ ହେଇଯାଇଛି। ଏବେ ଆମେ ରଖିଥିବା, ଗୁଣ୍ଡ କରି ରଖିଥିବା ମସଲା ବି ଦେଇଦେବା, ପାନମଧୁରୀ ଏବଂ ଗୋଲମରିଚ, ଲବଙ୍ଗ ଗୁଣ୍ଡ। କେତେ ସୁନ୍ଦର ସ୍ମେଲ୍ ଆସୁଛି, ବହୁତ ବଢ଼ିଆ ସ୍ମେଲ୍ ହେଉଛି। ଆଉ ଏଇଟା ତ ଖାଇବା ପାଇଁ ଶରୀର ପାଇଁ ଯେତେ ହେଲ୍ଦି ହେଇଥାଏ ଏବଂ ଖାଇବା ପାଇଁ ମଧ୍ୟ ଖଟା ମିଠା ଟେଷ୍ଟ ଲାଗିଥାଏ, ବହୁତ ବଢ଼ିଆ ଲାଗିଥାଏ। ଆପଣମାନେ ନିଶ୍ଚୟ ଘରେ ଏଇଭଳି ମୁରାବା ବନେଇକି ନିଶ୍ଚୟ ରଖିବେ ଏବଂ ପ୍ରତିଦିନ ଟିକେ ଅଳ୍ପ ଟିକେ ଖାଇବା ପାଇଁ ଚେଷ୍ଟା କରିବେ। ଏଇଟା ଚ୍ୟବନପ୍ରାଶ ଭଳିଆ କାମ ଦେଇଥାଏ, ଆମର ଶରୀରରେ ଇମ୍ୟୁନିଟି ବଢ଼େଇଥାଏ। ଓହ୍ଲେଇବାକୁ 5-10 ମିନିଟ୍ ଥିବ, ଏଥିରେ ମୁଁ ଆଡ଼୍ କରୁଛି 1 ଚାମଚ କଳା ଲୁଣ ଏବଂ 1 ଚାମଚ ସାଧା ଲୁଣ।
ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ଏ ପ୍ରସ୍ତୁତ ହେଇଯାଇଛି ଅଁଳା ମୁରାବା। କେତେ ସୁନ୍ଦର ଆମର, କେତେ ସୁନ୍ଦର ଭାବରେ ପ୍ରସ୍ତୁତ ହେଇଯାଇଛି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ମୁରାବା ପ୍ରସ୍ତୁତ ହେଇଯାଇଛି। ଆକୁ ଆମେ ଏକ ବର୍ଷ ଯାଏଁ ଆରାମରେ ରଖିକି ଖାଇପାରିବା, କିଛି ବି ଖରାପ ହେବନି। ଦେଖନ୍ତୁ। ତ ଫ୍ରେଣ୍ଡସ୍, ଆଶା କରୁଛି ଆଜିର ଏ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଏବଂ କମେଣ୍ଟ ବକ୍ସରେ ମତାମତ ନିଶ୍ଚୟ ଜଣାଇବେ। ମୋତେ ଏବେ ବିଦାୟ ଦିଅନ୍ତୁ, ପୁଣି ଦେଖା ହେବ ନୂଆ ଏକ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।